ମୁର୍ଦାବାଦ।
ପ୍ରତାପ ରଥ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରତାପ ରଥ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ।
ପ୍ରତାପ ରଥ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ହିନ୍ଦୁ ସଂସ୍କୃତିର
ନାଇଁ ନାଇଁ, ଚପଲ।
ତଳୁ ନଗା ଜଳିଆ। ମୁର୍ଦାବାଦ, ମୁର୍ଦାବାଦ। ହେତୁବାଦୀ ସଂଗଠନ ମୁର୍ଦାବାଦ, ମୁର୍ଦାବାଦ। ତଳ ଆଡୁ ଜଣା, ତଳ ଆଡୁ ଜଣା, ତଳ ଆଡୁ। ଏ ଯୋଉ ଇଏଗୁଡ଼ା ଜଳା।
ତୁ ତା ବଡ଼ ପୁଅର ଭାଇ, ତୁ ତା ବଡ଼ ପୁଅ ହେଇଗଲୁ।
ଅସଂସ୍କାରୀ ମୁର୍ଦାବାଦ।
ଏଟା ତା ବଡ଼ ପୁଅରେ ମୁଖାଗ୍ନି।
ଏ ଗଳି କଲା, ବୁଢା ଗଳି କଲା।
ଏଇ ତ ସବୁ କହୁଛି ନା।
ହେତୁବାଦୀ।
ହେତୁବାଦୀ।
ହେତୁବାଦୀ ପ୍ରତାପ ରଥେ ହାୟ ହାୟ, ମୁର୍ଦାବାଦ, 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 ମୁର୍ଦାବାଦ। ପ୍ରତାପ ରଥ ମୁର୍ଦାବାଦ।
ନା ନା, ଟିକେ ନାଁ କହିବେ ଆପଣ?
ଆଜ୍ଞା, ନାଁଟା?
ନା ହେଉଛି ଆଜ୍ଞା ମୋର ବିଶ୍ୱନାଥ କର। ମୁଁ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ଉପାଧ୍ୟକ୍ଷ।
କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଥିଲା ଆଜିର କାର୍ଯ୍ୟକ୍ରମ ଯେ ଯେଉଁ କୁସଂସ୍କାରୀ ମାନେ ବର୍ତ୍ତମାନ ଆମର ସମାଜକୁ କଳୁଷିତ କରୁଛନ୍ତି। ଆଗାମୀ ଦିନରେ ଯେଉଁ ଆମର ଗତ ଦିନରେ ଯେଉଁ ସୂର୍ଯ୍ୟପରାଗ ଗଲା, ସୂର୍ଯ୍ୟପରାଗରେ ଯେଉଁ ହେତୁବାଦୀ ମାନେ ଭଗବାନଙ୍କୁ ଖାତିରି ନକରି, ଆମର ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ଖାତିରି ନକରି ଯେଉଁଭଳି ଭାବରେ ଚିକେନ ବିରିୟାନୀ ଖାଇଲେ, ସେ ଖାଇଲେ ତ ଖାଇଲେ, ଆମର କିଛି କହିବାର ନାହିଁ। କହିବାର ମୁଖ୍ୟ କଥା ହେଉଛି ଯେ ସେମାନେ ବ୍ରାହ୍ମଣ ଆଉ ଆମର ଜ୍ୟୋତିଷ ଶାସ୍ତ୍ର ବ୍ରାହ୍ମଣମାନଙ୍କୁ ଅବମାନନା କରି ଯେ ସବୁବେଳେ କଥାବାର୍ତ୍ତା କଲେ, ସେଥିପାଇଁ ଆମେ ତାଙ୍କର କୁଶପୁତଳିକା ଆଜି ଦାହ କରିଛୁ। ଆଗାମୀ ଦିନରେ ଯଦି ସେମାନେ ପୁଣି ଥରେ ଏମିତି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମେ ମଧ୍ୟ ଚନ୍ଦ୍ରଗ୍ରହଣରେ ଏଭଳି ଭାବରେ ଭୋଜନ କରିବୁ, ସମସ୍ତଙ୍କୁ ସାମୂହିକ ଡାକି ଭୋଜନ ଦେବୁ। କିନ୍ତୁ ଯଦି ସେମାନେ ସେଇଆ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ରାହ୍ମଣ ସମାଜ ତାର ପୂର୍ଣ୍ଣ ଜବାବ ଦେବ ଏବଂ ବ୍ରାହ୍ମଣ ସମାଜ ତେଜିଲେ କ'ଣ ଯେ ହେଇପାରେ, ସେତେବେଳେ ସେମାନେ ହେତୁବାଦୀ ସଂଗଠନ ମାନେ ଦେଖିବେ।
ଠିକ୍।